କିଏ ବେ? କିଏ ବେ ଏଇଟା? ଏ ଶଳାଟା କେଡ଼ି ଠେକୁଆ ନା କିଏ?
ମୋଟି ହେଇଛି ତା ଗାଲ ବାହାରି ଆସିଛି।
ତୋର ଗାଲ ବାହାରି ଆସିଛି ଯେ।
ତୁଇ ଗୋଟେ ଦେହ ଅନେଇଛି।
କୁଣିଆ ଯାଇଥିଲେ ପରା।
ଆଣ ଲାଇଟ୍ ଟିକେ।
କୁଣିଆ ଯାଇଥିଲେ ପରା।
ସେ ଭେଲ ଭେଲିଆ ନଉଛି ଦେଖ କେମିତି।
ଦେଖିଲି କେ ମଣିଷ ଆସୁଛି।
ମୁଁ ନଉଛି ଯେତେବେଳେ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ କେତେ ଦୂର କୁହୁଡ଼ି ସକାଳୁ ସକାଳୁ। ଥଣ୍ଡା ଯେତିକି ଯେତିକି ସରି ସରି ଯାଉଛି, ସେତିକି କୁହୁଡ଼ି ମଧ୍ୟ ମାଡ଼ି ଆସୁଛି। ଫାର୍ଷ୍ଟ ଟାଇମ୍ ଆଜି କୁହୁଡ଼ି ପଡ଼ୁଛି। ଯୁଆଡ଼େ ଦେଖିବେ କୁହୁଡ଼ି। ଦେଖନ୍ତୁ ସକାଳୁ ସକାଳୁ କୁକୁଡ଼ାମାନେ ତାଙ୍କର ଆହାର ପାଇଁ କେମିତି ଖୋଜି ବୁଲୁଛନ୍ତି। କୁକୁଡ଼ାମାନେ କେମିତି ନାଚୁଛନ୍ତି ଏତେ ଜୋର ଶବ୍ଦରେ। ଦେଖନ୍ତୁ ଦାଣ୍ଡର ଅବସ୍ଥା ସକାଳୁ ସକାଳୁ। ପୁରା ସୁନସାନ, କେହି ଲୋକ ନାହିଁ। ଇଟା ବାଟି ପୋଡ଼ା ସରିଛି। ଦେଖନ୍ତୁ ଜଙ୍ଗଲ ପୁରା କୁହୁଡ଼ିରେ ଭରପୁର। ସକାଳୁ ସକାଳୁ କେମିତି ତାର କିଛି ଗଛ ମଧ୍ୟ ଦେଖାନି, ଏତେ ଜୋର କୁହୁଡ଼ି ହେଇଛି। ଦେଖନ୍ତୁ ଗୋଟେ ଏଠି ବରଗଛ ଲଗେଇଥିଲୁ, ସେ ବଞ୍ଚିଛି ବଢ଼ିଆ। ଲୋକ ପୁରା ସୁନସାନ, ସକାଳୁ ସକାଳୁ କେହି ବାହାରି ନାହାନ୍ତି। ଖାଲି ମୁଁ ଏକୁଟିଆ ଥଣ୍ଡାଟାରେ ବୁଲୁଛି, ଭଲ ଲାଗୁଛି ବୋଲି। ଥଣ୍ଡା ଲାଗୁଛି, ପତ୍ର ଅଛି। ଯେହେତୁ ବୈଶାଖ ମାସ, ସବୁ ଗଛମାନେ ପତ୍ର ଝାଡ଼ା ଦେଇଛନ୍ତି, ସବୁଆଡ଼େ ପତ୍ରରେ ଭରପୁର। ଦେଖନ୍ତୁ ଆଜି ବୋଧେ ଚୋର ପଶିଥିଲା, ସେଥିପାଇଁ ପିଲାମାନେ ରାଳ ବୁଢ଼ା ହଉଛନ୍ତି ଘଟରେ। ଆଉ ଚୋର ଆସିଥିଲା ନାଇଁ ସ? ଆଉ ବର୍ତ୍ତମାନ ଚୋର କୋଉଠି ପଶିଥିଲା ଅଦଲ, ସେଥିପାଇଁ ଖାଲି ରାତି ପାଇଁ ବିଚାର ଚାଲିଛି। କିଏ ହେଲା?
ସମସ୍ତଙ୍କୁ ଥରେ ଥରେ ମୁଚେ ମୁଚେ ପଡିଲା।
କାନ୍ଦୁଛନ୍ତି।
କି ଦରକାର ଅଧରାତିରେ କାହାର ଘରେ ବସିବୁ?
ଠେଙ୍ଗାଟା ପିଟିଲା ଆଉ କାଲି ସେଇଟା ନାଇଁ ସେଇ ଯାଇକି ସବୁ ଘର ଖୋଜିଲା ଖୋଜିଲା, ଲାଷ୍ଟ ସେଇ ହାଣ୍ଡିଆ ମାଟି ଘର ଆଡ଼େ ଗଲା, ଦେଖିଲା, ପାଇଲା ଖାଣ ଯେମିତି ବସେଇଲା ଜୋର। ତାପରେ ଆଉଥରେ ସମସ୍ତେ ଛେଙ୍କେ ନେଇ ଚମ୍ପା କାକା ଗଲା, ପୁଷ୍ପ ସେଇଠି ଶୋଇଥିଲା। କାନ୍ଦରି ବସିଥିଲା ଆଉ ଯେତିକି ବଞ୍ଚିଲା ମାର୍କେଟ ଟୋଟାଲ ମାରିଦେଇଥିଲା ଖାଲି। କାନ୍ଦରି ମା, ଗୀତା, ପୁଷ୍ପ, ସେ ତାର ଝିଅ, ପୁଷ୍ପ ଝିଅକୁ ବସିନେ ଆସିବ ଆସ ଦେଖିତା ଯେ ତାର ମୁଣ୍ଡ ଗଡ଼ ଗଡ଼ କରିକି।
ବର୍ତ୍ତମାନ ଗୋଟେ ସ୍କୁଲ ଆଦି ଏ ଥୋରା ଥୁତି ଆଦି। ଦେଖନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ବଗିଚାରେ ମା ତା ରେଶମ କୁଳେଇଛି।
ମା ରେଶମ ବାଇଗଣ
ବାଇଗଣ ବଢ଼ିଆ ପଡ଼ୁଛି, ଖରା ଦିନରେ ହଉ ପଛେ ଖାଇବାକୁ ହେଉଛି। ପାକିଗଲାଣି ମଧ୍ୟ, କେହି ଖାଉନାହାନ୍ତି ବାଇଗଣ ଆଜ୍ଞା। ବିଲାତି ଚାଷ, ଟମାଟୋ ବଢ଼ିଆ ହେଇଛି। ବର୍ତ୍ତମାନ ଗତକାଲି ଗୋଟେ ବଳଦଟେ ପଶି ଦେଖନ୍ତୁ ଖାଇ ଦେଇଛି ଗଛ ଗୁଡ଼ା। ସକାଳୁ ସକାଳୁ ସବୁ କାମରେ ବ୍ୟସ୍ତ। ଏଠି ବଳଦଟା ଖାଲି ଖାଇଦେଲା। ଏଇ ଦେଖନ୍ତୁ, ଏଇ ଗଛଟା ଖାଇ ଦେଇଛି, ଯାହାକି ମନ ଟିକେ ଦୁଃଖ। ବଢ଼ିଆ ବାଇଗଣ ଫଳୁଥିଲା। କ'ଣ କରିବା, ବଳଦମାନେ ଖାଇବେ, ବୁରା ବୁଲୁଛନ୍ତି ଯେହେତୁ।
ଭଲ ରେଶମ ଦେଖୁନି।
ବର୍ତ୍ତମାନ ଗତକାଲି ରାତିରେ ଆମ ଘରେ ଗୋଟେ ଚୋର ପଶିଥିଲା, ସେଥିପାଇଁ ପିଲାମାନେ ସବୁ ଡରରେ ପୁରା ଛାନିଆ ହେଇଥିଲେ। ଚୋରଟି ଆସିଥିଲା, କିନ୍ତୁ ଆଉ ଦୌଡ଼ିକି କୁଆଡ଼େ ପଳେଇଲା, ପାଇଲେ ନାହିଁ। ଦେଖନ୍ତୁ, ଏ ତାର ମା ତାର ବଡ଼ ବୋହୂ କେତେ ସେ ଥଣ୍ଡାରେ ରୁଣ୍ଡୁଛନ୍ତି, ମନା କରୁଛନ୍ତି ଥଣ୍ଡାରେ କାହିଁକି ରୁଣ୍ଡୁଛ ବୋଲି। ଯାହା ହଉ, ସବୁ ବୋହୂ ଏମିତି ଗୋଟେ ଗୋଟେ ଶାଶୁ ବୁଢ଼ୀ ପାଆନ୍ତୁ, ସମସ୍ତଙ୍କର ଭାଗ୍ୟରେ ଥାଉ।
ଥଣ୍ଡାଟା କିଛି ନାହିଁ।
ଏ ଆମର ଗୁଲଟୁ, ଯେ କି ଗଧ ଷ୍ଟୁଡେଣ୍ଟ।
ମାରିବ ନାହିଁ ତାକୁ।
ଦେଖନ୍ତୁ, ସକାଳୁ ସକାଳୁ ତୁଷାର ବାବୁ ବର୍ତ୍ତମାନ ପାୱାର ଟେଲର ନା ଟ୍ରାକ୍ଟରରେ ବର୍ତ୍ତମାନ ଆସିଗଲେ।
ମାଙ୍କଡ଼ କାମ କହିଲାନେ।
ତୁଣ ଟିକେ ଆଣେ।
କିନା ଦୁଇ ରୁଡ଼ାକେ ଆର ବାହାର କରିକି।
ଆଣ ସେ ଟିକେ।
ହେରି ଅଛି ନାହିଁ, ଖାଲି ମଝି ବାହାରଟା ଦେବା।
ବକୁଲୁ କି ଦୁଃଖ ପଡ଼ିଲା ଭଳିଆ ଯେ।
ମରିଗଲା।
ବକଲୁ ଦो ନା, ବକଲୁ ସେ ବକଲୁ ହିଁ ଖାଇକି ଦो, ସେ ତାର ବେକ ନାଗିଲାନି।
କାଳିଆ କାଳିଆ ହେଇଗଲା, କମିଗଲା ଇଏ ଗାଟେ।
କାଇଁ ସାରୁ ଟିକେ ଆଣୁନାହିଁ?
ସେଇଠି ଅଛି ଜିନିଷ ଆଣିବେ ମା।
ସେଇଟା ରଖିଥାଏ ସେଇଠି।
ହାଣ୍ଡି ପିଠା।
ବକଲୁ ବକଲୁ।
I ତେଲ ଟିକେ ଢାଳିବା।
ଭାଇଙ୍କର ବାଇଗଣ କେମିତି ପ୍ରୋସେସରେ ଲଗା ହେଇଛି ଦେଖନ୍ତୁ। ବର୍ତ୍ତମାନ କଳା ବାଇଗଣ, ଯିଏକି ମାର୍କେଟରେ ବହୁତ ରେଟ୍ ଅଛି, 50 ଟଙ୍କା କିଲୋ। ଆମେ ଯାଇ ନିରଞ୍ଜନ ବେହେରା। ଇଏ ସକାଳୁ ସକାଳୁ ବାଇଗଣ ପକୋଡ଼ା ତିଆରି ହେବ। ଲି ଭାଇ ବର୍ତ୍ତମାନ ତୋଳୁଛନ୍ତି। ପୁରା ଚାଷ ମାନେ ଏରିଆର, ଆମ ଗାଁର କହିଲେ ସବୁଠୁ ଅଧିକ ଚାଷ ଲି ଭାଇ କରନ୍ତି। ଏମାନେ ସବୁ ଆସିଛନ୍ତି ଶାଗ, କିଏ ବାଇଗଣ ନେବେ, ଆମ ସାହି ପିଲା ଗୁଡ଼ା। ଇଏ ବାପୁନ।
ନାଇଁ, ଗୋଡ଼ କାଟିଦବ।
ବର୍ତ୍ତମାନ ଚାବି ସେ ଲଙ୍କା ଖାଇକୁଛି, କେମିତି ବଡ଼ି ତିଆରି ତାବି। ବର୍ତ୍ତମାନ ଶିବାନୀ ଘର ବର୍ତ୍ତମାନ ତିନି ଜଣ ଆସିଛନ୍ତି, ଚାରି ଜଣ। ଦେଖନ୍ତୁ, ଚାଲିଛି ଘର କାମ, ଝରକା ପ୍ଲେଟ୍ ତିଆରି ଚାଲିଛି।
ଦେଖନ୍ତୁ, ଘର କଲର ଚାଲିଛି, ଘର ଇଏ କଲର୍ ଏପଟେ ମଧ୍ୟ।
ଏଇ ବାହାରେ ପତର କାଢା ହେଇଛି, କୁଢାବିନି କିଏ ଆଣିଥିଲା?
କିଏ ଆଣି?